ସ୍ୱାଧୀନ ସଂଗଠନ ପକ୍ଷରୁ 21/5/2020 ତାରିଖ ଦିନ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଆଠଗଡ଼ ଥାନା, ତିଗିରିଆ ଥାନା, ଖୁଣ୍ଟୁଣି ଥାନାର ଥାନା ଅଧିକାରୀଙ୍କ ସହ ଥାନା କର୍ମଚାରୀମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବୋଧିତ କରାଯାଇଥିଲା। କରୋନା ମହାମାରୀ ସମୟରେ ନିଜର ପରିବାରକୁ ପଛ କରି ସାଧାରଣ ଜନତାଙ୍କ ହିତ ନିମନ୍ତେ ପୋଲିସ ବନ୍ଧୁମାନେ କରିଥିବା ଅକ୍ଳାନ୍ତ ପରିଶ୍ରମ ପାଇଁ ଜୟ ଆଠଗଡ଼ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସହିତ ଆଠଗଡ଼ ଡିଭିଜନ ଆରକ୍ଷୀ ଅଧୀକ୍ଷକ ଆଲୋକ ରଞ୍ଜନ ରାୟଙ୍କୁ ମଧ୍ୟ ଉତ୍ତମ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ଆବାହକ ପ୍ରକାଶ କୁମାର ସାହୁଙ୍କ ଆବାହକତ୍ୱରେ ସଂଗଠନର ସଭାପତି ରଶ୍ମି ରଞ୍ଜନ ପରିଡ଼ା, ସମ୍ପାଦକ ଝରିଆ ନାୟକ, କୋଷାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ, ଆଇନ ପରାମର୍ଶଦାତା ଜଗଦାନନ୍ଦ ତ୍ରିପାଠୀ, ଉପସଭାପତି ନିର୍ମଳ ପତ୍ରୀ, ସହ ସମ୍ପାଦକ ଚନ୍ଦନ ମହାନ୍ତି, ମିଡିଆ ସେଲ୍ ସନ୍ତୋଷ ବାରିକ, ଉପଦେଷ୍ଟା ସର୍ବେଶ୍ୱର ପଣ୍ଡା ଓ ପ୍ରକାଶ ସେଠୀ ପ୍ରମୁଖ ଯୋଗଦେଇ ପୋଲିସ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.